ପ୍ରବଳ ଖରା ସହ ଝାଞ୍ଜି ଟିଟିଲାଗଡ଼ବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ ସହରରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି ଅଲୌକିକ ଘଟଣା। ସାରା ସହରର ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଥିବା ବେଳେ କୁହାଯାଏ ଏଠାରେ ମନ୍ଦିରକୁ ଲାଗି ରହିଥିବା କୁମୁଡ଼ା ପାହାଡ଼ରେ ଭିତରେ ଥଣ୍ଡା ଅନୁଭୂତ ହୁଏ। ଧବଳେଶ୍ୱର ମନ୍ଦିରରେ ଏହି ଚମତ୍କାରକୁ ଅନୁଭବ କରିବା ପାଇଁ ଖରାଦିନେ ବିଶେଷ କରି ଦ୍ୱିପହର ସମୟରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ଆମର ବହୁତ ପୁରାତନ ମନ୍ଦିର ଏଇଟା, ପ୍ରାୟ 2100 ବର୍ଷ ପୁରୁଣା ମନ୍ଦିର। ଏଇଠି ବାହାରେ ଯେତେ ଭୀଷଣ ଗରମ ହେଲେ ବି ମନ୍ଦିର ଭିତରଟା ଅତି ଥଣ୍ଡା ରହେ। ବାହାର ପାଣି ପବନ ସାଙ୍ଗେ ଭିତର କିଛି ଫରକ ନାହିଁ। ମନ୍ଦିର ଭିତରେ ଯେଉଁ ଗୋଟେ ଛୋଟ ଗୁଫା ଅଛି, ସେ ଭିତରୁ ଥଣ୍ଡା ପବନ ଧୀରେ ଧୀରେ ବହେ।
ଏତେ ଖରାରେ ଆସିଲୁ, କିନ୍ତୁ ମନ୍ଦିର ଆସିକିରି ଆମେ ବହୁତ ଥଣ୍ଡା ଅନୁଭବ କରୁଛୁ। ଆଜି ଯେନ୍ତା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ କି ହାଇଏଷ୍ଟ ଟେମ୍ପରେଚର୍ ଆଉ 10 ଦିନ ରହବା, ସେ ହିସାବରେ ଆମେ ନିଜେ ମନ୍ଦିର ଆସିକିରି ଅନୁଭବ କରୁଛୁ। ଦେଖୁନ୍, ଝାଲ ବିଲକୁଲ ନାଇଁନ, ବରଂ ଆମେ ଘରେ ରହିକିରି ଫ୍ୟାନ୍ରେ କୁଲର୍ରେ ଆମେ ଯେତେ ସ୍ୱେଟିଂ ହେଉଛେ, ଆଉ ଇନ ମୋତେ ନିଜେ ଆପଣ ନିଜେ ଦେଖିପାରିବେ, କିଛି ସ୍ୱେଟିଂ ନାଇଁନ।
ଯେତେ ପର୍ବତ ଅଛି, ପ୍ରତ୍ୟେକ ପର୍ବତର ଗୁମ୍ଫା ବା ଛୋଟ ବଡ଼ ପର୍ବତର ଗୁମ୍ଫା ପ୍ରାକୃତିକ ଭାବରେ ସେଇଠି ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଥାଏ। ସେଟା ପ୍ରକୃତିର ଗୋଟେ କ'ଣ ଚମତ୍କାରିତା।